ସତରେ କେଡ଼େ ନିର୍ଦ୍ଦୟ ତୁମେ ଈଶ୍ୱର! ଏକା ସାଙ୍ଗରେ ଲେଖିଛ ଦୁଇ ଦୁଇଟି ଦୁଃଖ। ଗୋଟେ ପଟେ ସ୍ୱାମୀ ପକ୍ଷାଘାତ, ଆଉ ଅନ୍ୟପଟେ ପୁଅ ଦିବ୍ୟାଙ୍ଗ। ତେଲ ଲୁଣର ସଂସାର ଚଳିବ କେମିତି? ଯିଏ ଘର ଚଳାଉଥିଲେ ତାଙ୍କ ଅବସ୍ଥା ତ ଏମିତି, ଆଉ ବୁଢ଼ା କାଳେ ଯାହାକୁ ଭରସା କରିଥିଲେ ସେ ତ ଦିବ୍ୟାଙ୍ଗ। ଏବେ ଚଳିବ କେମିତି ଘର? ଏପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର କାମରାହାଣ୍ଡି ଗ୍ରାମର କୁନି ପୂଜାରୀଙ୍କ ପରିବାରରେ। ପୁଅ ଅର୍ଜୁନ ପୂଜାରୀ ଜନ୍ମଠାରୁ ଦିବ୍ୟାଙ୍ଗ, ଦୁଇ ବାଡ଼ି ସାହାଯ୍ୟରେ ଚଲାବୁଲା କରେ। ପୁଅ ଏଭଳି ଜନ୍ମ ହେବା ପରଠାରୁ କୁନି ଓ ତାଙ୍କ ସ୍ୱାମୀ ଯଦୁ ପୂଜାରୀ ଚିନ୍ତାରେ ପଡ଼ିଥିଲେ। ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରି ପରିବାର ଚଳାଉଥିଲେ। କିନ୍ତୁ ଏମିତି ଏକ ଦିନ ଆସିଲା ଯେ ଯଦୁ ପୂଜାରୀଙ୍କ ଶରୀର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ପରେ ଚାଲିବାକୁ କଷ୍ଟ, ପୁଣି କଥା ବି କହିପାରନ୍ତିନି। ଏପରି ଅବସ୍ଥାରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇଥିଲା। ପୁଅ ଦିବ୍ୟାଙ୍ଗ ପୁଣି ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହେବା ପରଠାରୁ କୁନି ପୂଜାରୀଙ୍କୁ ଚଡ଼କ ପଡ଼ିଲା। କେମିତି ପରିବାର ଚଳାଇବେ, ପୁଣି କେମିତି ଯତ୍ନ ନେବି ଦୁଇ ଜଣଙ୍କର? ପରେ ବାଛି ନେଇଥିଲେ ଭିକ୍ଷାବୃତ୍ତି। ନିଜ ଦିବ୍ୟାଙ୍ଗ ପୁଅକୁ ନେଇ ଗାଁ ଗାଁ ବୁଲି ଭିକ୍ଷା ମାଗନ୍ତି, ଆଉ ଏଥିରୁ ଯାହା ମିଳେ ପରିବାର ଚଳାନ୍ତି। ଅତି ଗରିବ ପରିବାର ହୋଇଥିବା ହେତୁ ସ୍ୱାମୀଙ୍କୁ କୌଣସି ପ୍ରକାର ମେଡିକାଲ ମଧ୍ୟ ନେଇନାହାନ୍ତି। ସରକାରୀ ସହାୟତା କହିଲେ ଚାଉଳ 20 କିଲୋ ଆଉ ଦିବ୍ୟାଙ୍ଗ ଭତ୍ତା। ବହୁତ ଦିନରୁ ସରକାର ତରଫରୁ ଘର ମିଳିଥିଲା, ହେଲେ ସେ ଘର ବି ନଥିଲା ସହିତ ସମାନ। ଖାଇବା ରହିବା ବହୁ ସମସ୍ୟା। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଦେବାକୁ ଥିବାବେଳେ ଏହି ପରିବାରକୁ କିନ୍ତୁ ମିଳିନାହିଁ ଶୌଚାଳୟ। ଆଉ ଯେଉଁଥିପାଇଁ ଯଦୁ ପୂଜାରୀ ପକ୍ଷାଘାତ ହୋଇଥିବାରୁ ଝାଡ଼ା ପରିସ୍ରା ସବୁ ଘରେ କରନ୍ତି।
ଆଜ୍ଞା, ଯଦୁ ପୂଜାରୀ ଅସୁବିଧା ପଡ଼ିଗଲା ଯେ ଗାଁ ଆମର କାମରାହାଣ୍ଡି, ମୋର ନାଁ ଧୀର୍ଜ ମାଝୀ, ପଞ୍ଚାୟତ କଣ୍ଟାମାଲ। ଅସୁବିଧା ପଡ଼ିଗଲା ଅଛି ଯଦୁ ପୂଜାରୀ। ତାର ପିଲା ଅଛି ଦୁଇଟା, ଛୋଟାଟା ଗୋଟେ ଆର୍ ଗୋଟେ ଟିକେ ସାନଟା, ଏକା ଛାର ଲୋକ ଅଛି। ଛାର ଲୋକ ତାରେ ତାର ମା ଆନିକରି ପୋଷିଛି, ଭିକ ମାଗି ମାଗି ବୁଲସି ଅଛି। ଦେଖବା ଲୋକ ଅସୁବିଧା ପଡ଼ିଗଲା ଅଛି। ଆଗା ମୁତା ଜାଡ଼ା ମୁତା ପୁଣି ପାଲି ପାଲି ତାଙ୍କର ଘର ଲାଗେ କହି ଯାଇଛି। କୋନ ବାଟଲେ ସରକାର ଅଳ୍ପ ସୁବିଧା କରଲେ ତା ବୋଲବାଟା।
ମୁଁ ବହୁତ ଗରିବ ଲୋକ, ସରକାର ମୋତେ କିଛି ବି ଆର୍ଥିକ ସହାୟତା ଦିଅନ୍ତୁ। ପୁଣି ମୋ ସ୍ୱାମୀଙ୍କୁ ଭଲ କରିଦେବି ନିମନ୍ତେ ସରକାରଙ୍କ ପାଖରେ ବିନମ୍ର ସହକାର ଅନୁରୋଧ କରୁଛି।
ପୂଜାରୀ ବିଦାୟ ହେଲା ଅଛି ମୁଇଁ ସାଙ୍ଗ ବିଚେ। ପିଲା ଗୋଟେ ଛୋଟା, ମନୁଷ ଗୋଟେ ଛୋଟା, ପିଲା ଗୋଟେ ଛୋଟା ଅଛି। କାର ଘର ବୁଇଲା ଚରାଇକି ଯାଏସି, I ବାଟେ ଖାଇଦେସି। ଇ ମୁଇଁ ତିନି ଲୋକ କେନ୍ତା କର ପୋଷବି, ଇ ଚାର ଲୋକ କେନ୍ତା କର ପୋଷବି? ମୋକେ କୋନ ବାଟଲେ ପନ ସରକାର ମହାପ୍ରଭୁ କୋନ ବାଟଲେ ଗୋଟେ ସାହାଯ୍ୟ କରଲେ ଗୋଟେ ଟିକେ ତା ବୋଲବା କଥା ମୁଇଁ ବୋଲବି ମହାପ୍ରଭୁ। କାଇ ପାରାଲିସ କି କାଇ ଜନ୍ମ ଛୋଟା ଆଏ ନା ମନୁଷ के ପାରାଲିସ ଆଏ। ଏସବୁ 3-4 ବରଷ ଚାଲଲା ହୁଏ, ଉଠକେ ବସକେ ନାଇଁ ପାରେ, ଝାଡ଼ା ଦୁଆର ଯିବାର ଅସୁବିଧା, ଘର ନାଇଁ, କୁଡ଼ିଆ ନାଇଁ, କେମିତି ଅବସ୍ଥା। ଏ ଛୋଟା ପିଲା ସାଙ୍ଗେ ଯିବୁ, ଦୁଇ ମା ବେଟା ଯିବୁ, ମାଗି କରି ଆନବୁ। ତାର ବାବା ଏ ଲଗେ ବସି ରେସି ମରି ରହିଲେ ପନ୍ ନାଇଁ ଜାନୁ ଆମେ। ମାଙ୍ଗି ଗଲା ଲୋକ କନ୍ତି ମରଲାଟାକ ଜାନବୁ। ଏମିତି କରି ଆନିକରି ଖାଇବୁ ଅଛି ଆର୍ ଚଲବୁଚେ ବୋଲବାରେ। ଖାଇବା ଦିନେ ଖାଇବୁଚେ, ନଇବା ଦିନେ ନାଇଁ। ଏ ଗାଁ ଭିତରେ ପନ୍ ପେଜ ପେଜ ପନ୍ ଦନେକ ମାଗି କରି ଆନିକରି ଖାଇବୁଚେ।
ଅନ୍ୟପଟେ ସ୍ତ୍ରୀ କୁନି ପୂଜାରୀ କହିଛନ୍ତି, ମୋ ସ୍ୱାମୀଙ୍କୁ ଭଲ କରିଦେବା ପାଇଁ ମୋତେ କିଛି ଆର୍ଥିକ ସହାୟତା ଯୋଗାନ୍ତୁ ସରକାର। ଅନ୍ୟପଟେ ଏହି ପରିବାରର ଦୁଃଖ କଷ୍ଟ ଦେଖି ସରକାରଙ୍କ ପକ୍ଷରୁ ଯାହା ଯୋଜନା ଅଛି ସେସବୁ ଦେବା ପାଇଁ ଦାବି କରିଛନ୍ତି।
ମୋ ନାଁ ଲୋକନାଥ ମାଝୀ, କଣ୍ଟାମାଳ ପୂର୍ବତନ ସରପଞ୍ଚ। ତାର ତ ପୁରା ପାରାଲିସ୍ ହେଇଯାଇଛି ଏବଂ ତାର ପୁଅ ହ୍ୟାଣ୍ଡିକ୍ୟାପ୍। ତାର ପାଇଁ କିଛି ସରକାରଙ୍କ ତରଫରୁ କୌଣସି ସୁବିଧା ହେଲେ ସେ ବଞ୍ଚିପାରିବ ଏବଂ ତାର ଯେଉଁ ସ୍ତ୍ରୀ, ଯଦୁ ପୂଜାରୀର ସ୍ତ୍ରୀ, ସେ ଭିକ ମାଗିକରି କେତେ ପୋଷିବ ସେମାନଙ୍କୁ? ସେ ବେଶୀ ଅକାଳରେ ତାର ଜୀବନ ବିତାଉଛି ଏବଂ ସରକାର ସାହାଯ୍ୟରେ ଯେଉଁଟା ଟିକେ ସାହାଯ୍ୟ କଲେ ଆମେମାନେ ଟିକେ ଯଦୁ ପୂଜାରୀ ଟିକେ କୃତଜ୍ଞ ହେଇଥାନ୍ତୁ। ସେଇଟା ତ ବହୁତ ଦୁଃଖର କଥା। ଏକମାତ୍ର ପୁଅ ତାର ଏବଂ ସେ ହ୍ୟାଣ୍ଡିକ୍ୟାପ୍। ସରକାରଙ୍କ ସୁବିଧା ଆଜିକାଲି ଯେଉଁ ପ୍ରକାର ଅଛି, ସେ ସହାୟତା ଟିକେ ଯେ ଯେଉଁଭଳି ଭାବରେ ମଧ୍ୟ ଯଦୁ ପୂଜାରୀକୁ ସାହାଯ୍ୟ କଲେ ଆମେମାନେ ବହୁତ ଖୁସି ହେଇଥାନ୍ତୁ।
ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ସଚେତନ ହେଉଛି ପ୍ରଶାସନ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।